ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଚାଲନ୍ତୁ କଥା ହେବା OTET 2022ରେ ଯେଉଁ ଏକ୍ଜାମ୍ ହେବ ତା ବିଷୟରେ ଆମେ କଥା ଲାଗିବା। ବହୁତ ଜଣଙ୍କର ମାନେ ଡିମାଣ୍ଡ ଥିଲା ଯେ ସାର୍, OTET କେବେ ଆସିବ, OTET ଆସିବ ନା ନାହିଁ? ଯେହେତୁ ଜେଟି ଆସୁଛି, OTET ତ ଆସିବା କଥା। କିନ୍ତୁ ଦେଖନ୍ତୁ, ମୁଁ ସେଗୁଡ଼ାକ ସବୁ କହିବି। ଫ୍ରେଶ୍ OTET କେବେ ଆସିବ, ଏବେ ତ ଜାଣିଥିବେ ଆପଣଙ୍କ ସ୍ପେଶାଲ୍ OTET ହେଉଛି ଇନ୍ ସର୍ଭିସ୍ ଟିଚର୍ମାନଙ୍କ ପାଇଁ। ଦେନ୍ ଆପଣଙ୍କର SC, ST, OBC ବା ଯେଉଁ ଜେନେରାଲ୍ ଯେଉଁ ମାର୍କ, ସେଇଟା କମିବ ନା ସେଇ ଯେଉଁଟା ଥିଲା 75, 90 ସେଇଟା ରହିବ? ଦେନ୍ ଆପଣଙ୍କର ମନ୍ତ୍ରୀ କ'ଣ କହୁଛନ୍ତି ସେଇଟା ଶୁଣିବା ହେଲା। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କଲେ ଆପଣ କିଛି ବୁଝିପାରିବେ ନାହିଁ। ଯେହେତୁ ଏଇଥରକ ଆପଣଙ୍କର ଜୁନିୟର ଟିଚର୍ ଆସିବାକୁ ଯାଉଛି, ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ ଆପଣଙ୍କର ଫ୍ରେଶ୍ OTET ଆସିବ। ଫାଇନାଲ୍ ଇୟର୍ ପିଲାମାନେ ଦେଇପାରିବେ। ଏବେ ତ ମାନେ ଜାଣିଥିବେ, ଆପଣଙ୍କର ଟିଚର୍ ଏଜୁକେସନ୍ ପାଇଁ NCTE ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଦେଇଛି ଯେ ଫାର୍ଷ୍ଟ ଇୟର୍ରେ ପିଲାମାନେ ବି ମଧ୍ୟ ଆପଣଙ୍କର ଟେଟ୍ ଏକ୍ଜାମ୍ ଦେଇପାରିବେ। ତ ସେଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଏଇ ବର୍ଷ ସିଟି ପୁଣି ବାହାରିଛି, ତ ଯେଉଁମାନେ ଏନରୋଲ୍ ହେବେ ସେମାନେ ମଧ୍ୟ ଦେଇପାରିବେ OTET, ଆଉ ସେଇଟା ଭ୍ୟାଲିଡ଼ ଆପଣଙ୍କର ରହିବ। ଦେନ୍ ଫ୍ରେଶ୍ OTET ଆସିବ କେବେ ହେଲା, ସେଇଟାକୁ ନେଇକି ସମସ୍ତଙ୍କ ମନରେ ଚିନ୍ତା। ଦେଖନ୍ତୁ, ଆପଣଙ୍କର ଏସ୍ OTET କଥା ଆପଣମାନେ ଜାଣିଥିବେ, ତାଙ୍କର ଏକ୍ଜାମ୍ ସେପ୍ଟେମ୍ବର ସୁଦ୍ଧା ହେଇଯିବ। ତାଙ୍କର ଅନଲାଇନ୍ ଏବେ ଚାଲୁଛି। ଅନଲାଇନ୍ ସରିଲା ପରେ ତାଙ୍କର ଏକ୍ଜାମ୍ ହେବ, ଦେନ୍ ଆପଣମାନଙ୍କର ଏକ୍ଜାମ୍ ହେବ। ଯେହେତୁ ଜେଟି ଏଇ ବର୍ଷ ଶେଷ ସୁଦ୍ଧା ଆସିବାକୁ ଯାଉଛି, ତ ମନ୍ତ୍ରୀ ବି କହିଛନ୍ତି OTET ଆସିବ, ନିଶ୍ଚୟ ଆସିବ ଆପଣମାନଙ୍କ ପାଇଁ, ଆଉ ଶୀଘ୍ର ଆସିବ ଆଉ ଜଲ୍ଦି ଆପଣଙ୍କର ଏକ୍ଜାମ୍ ହେଇଯିବ, ଶୀଘ୍ର ଏକ୍ଜାମ୍ ହେବ ହେଲା। ଆପଣଙ୍କର ଶୀଘ୍ର ଆସିକି ଆପଣଙ୍କର ସବୁ ଏକ୍ଜାମ୍ ମଧ୍ୟ ଶୀଘ୍ରରେ ସେମାନେ ମାନେ ଜଲ୍ଦି ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆପଣମାନେ ପଢ଼ାପଢ଼ି କରୁଥାନ୍ତୁ, ଫ୍ରେଶ୍ OTET ନିଶ୍ଚୟ ଆସିବ। ଆଉ ଗୋଟେ କଥା, ମୁଁ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦେଖେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କର ଯେଉଁ ମାର୍କ ହେଲା, ଯେଉଁ କ୍ୱାଲିଫାଇଂ ମାର୍କ ଆପଣ ଜାଣିଥିବେ, SC, ST, OBC ପିଲାମାନଙ୍କ ପାଇଁ ଥିଲା 75। କିନ୍ତୁ ଆପଣ ଦେଖିଥିବେ, ଯେହେତୁ ଇନିସିଆଲ୍ ଆପଏଣ୍ଟ ହେଇଥିଲା, ତା ପୂର୍ବରୁ ସେକେଣ୍ଡ ଫେଜ୍ OTET OSSTET ହେଇଥିଲା, ସେଇଥିରେ ଆପଣମାନଙ୍କର ମାର୍କ କ'ଣ ଥିଲା ନା 35 ଥିଲା ହେଲା। ତ ସମସ୍ତଙ୍କର ପ୍ରଶ୍ନ ଅଛି ଯେ ସାର୍, OTETରେ ମଧ୍ୟ ସେମିତି ହେବ ନା ନାହିଁ? ଯେହେତୁ ଆପଣମାନେ ଦେଖିଥିବେ ଯେ OSTETରେ ଯେଉଁ ଆମର ଇନିସିଆଲ୍ ଆପଏଣ୍ଟିରେ ଅପର ଏଜ୍ ବାଲାଙ୍କୁ ଲିମିଟ୍ ମାନେ ପ୍ରାୟୋରିଟି ଦେଇଥିଲା ହେଲା। ଆପଣଙ୍କର ମିନିମମ୍ 21, ମ୍ୟାକ୍ସିମମ୍ ଆପଣଙ୍କର 43 ଥିଲା, 3 ବର୍ଷ ପାଇଁ ମଧ୍ୟ ଅଛି। ଦେନ୍ କଥା ହେଉଛି ଏଇଟା ଆପଣଙ୍କର ଏଇଠି ଏଜ୍ କେତେ ରହିବ ସିଟି ପିଲାମାନଙ୍କ ପାଇଁ? ସେଇଟା ଆପଣଙ୍କର 18+ ରହିବ, 18 ହେଲା। ତ ଆପଣମାନେ ପ୍ରାୟତଃ ସମସ୍ତଙ୍କୁ ଏଜ୍ ହେଉଥିବ, ଏଜ୍ର କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣଙ୍କୁ OTET clear କରିବାକୁ ପଡ଼ିବ ହେଲା। OTET ମଧ୍ୟ କ୍ଲିୟର କରିବାକୁ ପଡ଼ିବ। ଆଉ OTETରେ ଆପଣଙ୍କର ମାର୍କ ଏପର୍ଯ୍ୟନ୍ତ ତ କୌଣସି ନୋଟିଫିକେସନ୍ ଆସିନି, ମାର୍କ କମିବ ନା ବଢ଼ିବ। ତ ଯଦି ଆପଣଙ୍କ OTETର କୌଣସି ନୋଟିଫିକେସନ୍ ଆସେ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ହୁଏତ ବହୁତ ଜଣ କହୁଛନ୍ତି ଯେ ସେଇଟା କମିବ, କିନ୍ତୁ ମନ୍ତ୍ରୀ ମଧ୍ୟ କିଛି କହିନାହାନ୍ତି। ଯଦି ସେମାନେ ଡିସାଇଡ଼୍ ନେବେ ଯେ କମିବାର ଅଛି, ତ ସେଇଟା ଆପଣ ନିଶ୍ଚୟ ଜାଣିବାକୁ ପାଇବେ। ତ ଆପଣ ସବୁବେଳେ ଚେଷ୍ଟା କରିଥାନ୍ତେ ଯେ କେମିତି ଆମେ ଅନରିଜର୍ଭରେ ଆସିବୁ, ଯେଉଁଟା ଜେନେରାଲ୍ ଆପଣମାନଙ୍କର 90 ମାର୍କ, ସେଥିପାଇଁ ଆପଣ ପଢ଼ାପଢ଼ି କରନ୍ତୁ। ସେଇଥିପାଇଁ ପଢ଼ିଲେ ଯେ ଆପଣମାନେ ନିଜର କ୍ୟାଟେଗୋରୀ ଅଣ୍ଡରରେ ଆସିପାରିବେ, ନହେଲେ ଆସିପାରିବେ ନାହିଁ ହେଲା। ତ ଦେନ୍ ଆପଣଙ୍କର ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି BSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍। ଆପଣ ତଳକୁ ତଳକୁ ଯିବେ, BSE ଓଡ଼ିଶାର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଇଣ୍ଟରଫେସ୍ଟି ଦେଖିବାକୁ ପାଇବେ। ତ ଏଠି ଦେଖନ୍ତୁ, ଆପଣ ତଳକୁ ତଳକୁ ଗଲେ ଆପଣଙ୍କୁ ଦେଖାଯିବ ଲାଟେଷ୍ଟ ଅପଡ଼େଟ୍ କ'ଣ କ'ଣ ଅଛି। ତ ଏଇ ସାଇଟ୍କୁ ଯାଇକି ରିଡ଼୍ ମୋର୍ କରିବେ। ରିଡ଼୍ ମୋର୍ କଲା ପରେ ଦେଖିପାରିବେ ଆପଣଙ୍କର ସ୍ପେଶାଲ୍ OTET ବାଲାଙ୍କର ଏବେ ଚାଲିଛି ହେଲା। ତ ତାଙ୍କର ସରିଲା ପରେ ଯାଇକି ଆପଣମାନଙ୍କର ଯେଉଁ ଫ୍ରେଶ୍ OTET ହେବ।
ଏ ଆକାଉଣ୍ଟ ପଇସା।
ତ ଆପଣମାନେ ପଢ଼ାପଢ଼ି କରନ୍ତୁ। ଆପଣମାନଙ୍କର ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନାହିଁ ଫ୍ରେଶ୍ OTET ପିଲାମାନଙ୍କର, ଫ୍ରେଶ୍ OTET ପିଲାମାନଙ୍କର ଆସିନାହିଁ ଅପଡ଼େଟ୍। ତ ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି କୌଣସି ରିଗାର୍ଡ଼ିଂ। ଦେନ୍ ମନ୍ତ୍ରୀ ମଧ୍ୟ ଯେଉଁ ଆପଣମାନଙ୍କୁ ମୁଁ କହିଥିଲି, ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଆପଣମାନଙ୍କୁ କିଛି କହିନାହାନ୍ତି ହେଲା।
ଚାବି।
ମନ୍ତ୍ରୀ ମଧ୍ୟ ଆପଣମାନଙ୍କର କିଛି OTETକୁ ନେଇକି କିଛି ଏପର୍ଯ୍ୟନ୍ତ ଖୁଲାସା କରିନାହାନ୍ତି। ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ପଢ଼ାପଢ଼ି ଜାରି କରନ୍ତୁ। ଯେଉଁମାନେ OTT ହେଲା, CHT ହେଲା କିମ୍ବା ଓଷ୍ଟେଟ୍ ଦେବା ପାଇଁ ଯାଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ମାଗଣାରେ ପଢ଼ିପାରିବେ। ଆମେ ଆପଣଙ୍କୁ କ୍ଲାସ୍ ସବୁ ଯୋଗାଇ ଦେବୁ। ତ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।